ତଥାପି ଆମ ବାଲେଶ୍ୱରରେ କିଛି ହେଇନି, ସେମିତି କିଛି ହେଇନି, ଖାଲି ହାଲକା ଜୋରେ। ଆଜି ବହୁତ ଦିନ ପରେ ବର୍ଷା ଭିଜା ବ୍ଲଗ।
ହ୍ୟାଲୋ ଫ୍ରେଣ୍ଡସ୍।
ବହୁତ ଦିନ ପରେ ବର୍ଷା ଭିଜା ବ୍ଲଗ। ଆଉ ବର୍ତ୍ତମାନ ହେଉଛି ଥଣ୍ଡା ଥଣ୍ଡା ପାଗ, ଆମେ ଆଉ କିଛି କାମ ଦାମ କିଛି କରୁନେ, ଚୋର ଗୁଡ଼ାକ ବର୍ଷାରେ ବୁଲୁଛେ।
ଚୁର ପୁଣି କେମିତି ହେଲା ପୁରା ବର୍ଷା?
ପୁରା ଏବେ ଏବେ ବର୍ଷା ହେଇଗଲା। ଆମ ଗାଁ ଆଡ଼େ ତ ବର୍ଷା ହେଉଛି, ତୁଫାନ ନା କ'ଣ ଦାନା ଦାନା ମାଡ଼ି ଆସୁଛି, ବାତ୍ୟା ଦାନା ମାଡ଼ି ଆସୁଛି।
ଦାନା, ବାତ୍ୟା ଦାନା।
ଆଉ ଏପଟେ ହେଲା ଖାନା ହେଇଗଲା, ଏପଟେ ଏବେ ଏବେ ଖାନା ବର୍ଷିଗଲା, ବଡ଼ ଜୋରରେ ବର୍ଷିଗଲା। ସେଇ ଯୋଉ ଆମ ଚୋର ଦୁଇଟା ଥଣ୍ଡା ଥଣ୍ଡା ପାଗ ହେଇଛି, ଆଉ କିଛି କାମ ଦାମ କରୁନେ, ହେଲା ବୁଲାବୁଲି କରୁଛେ। ତ ବହୁତ ଦିନ ପରେ ଆଜି ବ୍ଲଗ ବନେଇବାର ଗୋଟେ ଚାନ୍ସ, ମାନେ ସୁଯୋଗ ମିଳିଛି, କାମ ଦାମ କିଛି କରୁନି ନା।
ସେଇଥିପାଇଁ ଚାନ୍ସ ମିଳିଯାଇଛି ଆଉ।
ମାନେ ବର୍ତ୍ତମାନ ବି ଦିନ 2ଟା 3ଟା, କିନ୍ତୁ ଲାଗୁଛି ସନ୍ଧ୍ୟା ହେଇଗଲାଣି। ଉପରେ ଆକାଶ ପୁରା ମେଘାଚ୍ଛନ୍ନ, ଯାହାକି ବର୍ତ୍ତମାନ ଏଇଟା ଆମେ ଗାଁରେ ନାହୁଁ, ବର୍ତ୍ତମାନ ଆମେ ଅଛୁ ତାମିଲନାଡ଼ୁରେ ଚାକିରି କରିଛୁ, ଦୀପ ତିଆରି ଚାକିରି ନା।
ଆମ କମ୍ପାନୀ କେମିତି ଥିଲା, କେମିତି ହେଇଛି ଦେଖନ୍ତୁ।
କମ୍ପାନୀଟା ଆମର ଥିଲା ଅଲଗା ପ୍ରକାର, ବର୍ତ୍ତମାନ ଅଲଗା ଅଲଗା ହେଇଛି, ଉଚ୍ଚା ହେଇଛି, ମାଟି ଫାଟି ପକେଇ ଦିଆହେଇଛି, ହେଲା।
ମାନେ ମାଟି ପଡିଛି ଏତେ ହାଇଟ୍ର ପୁରା।
ହଁ, ଉଚ୍ଚା ହେଇଯାଇଛି। ଆମ କହୁନା ଆମେ ତିଆରି କରିଥିଲୁ। ଆଉ ତ ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା, ଯାହାକି ବାତ୍ୟା ଏ ଦାନା ପାଇଁ, ମାନେ ଆମେ ସିନା ଏଠି ଭଲରେ ଅଛୁ, ଏଠି ତ ବାତ୍ୟା ଫାତ୍ୟା କିଛି ନାହିଁ, ଯାହା ଖାଲି ବର୍ଷା ହେଉଛି, କିନ୍ତୁ ଆମ ଘରେ ଯେଉଁ ପରୀ ତୁଫାନ, ସେମାନେ ବହୁତ ଚିନ୍ତାରେ ଅଛି। ସେମାନେ ବାରମ୍ବାର ଫୋନ୍ କରୁଛି, ବାପା
ମା ଆମକୁ ନେଇଯାଅ, ଆମେ ଏଠି ବହୁତ ଅସୁବିଧା ଅଛି, ଆଉ ବାତ୍ୟା ଆସୁଛି, ବହୁତ ଡର ଲାଗୁଛି, ଏମିତି ବହୁତ ଦୁଃଖ କରୁଛନ୍ତି କହୁଛନ୍ତି।
ଆମକୁ ନେଇଯାଅ, ହଁ ବାତ୍ୟା ଆସୁଛି, ଯାହାକି ମାନେ ଆମ ଘରଟା ପୁରା ସମୁଦ୍ର ପାଖରେ, ସେଇଥିପାଇଁ ସମସ୍ତେ ମାନେ ସେମାନେ ବହୁତ ଚିନ୍ତାରେ ଅଛନ୍ତି, ଆମେ ବି ବହୁତ ଚିନ୍ତାରେ ଅଛୁ। ତ ସବୁ ସେଇ ଠାକୁରଙ୍କ ଉପରେ, ସେଇ ଜଗନ୍ନାଥଙ୍କ ଉପରେ ଯାହା ସବୁ ଭରସା, ସାହା ଭରସା ସେଇ ଏକା ଆମର।
ଭରସା
ଆଉ ଆମେ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଆମ ପରିବାରକୁ ଭଲ ରଖନ୍ତୁ,
ଯେମିତି ଆମ ପରିବାର, ଆପଣମାନଙ୍କ ସମସ୍ତଙ୍କ ପରିବାରକୁ ରଖନ୍ତୁ।
ହଁ ଆପଣଙ୍କୁ ସମସ୍ତଙ୍କୁ ସେ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ବାପି, ଆଉ ଆଜି ଦିନଟା ଆମର କେମିତି କଟୁଛି ଆପଣମାନେ ଦେଖିବେ ଏଇ ବ୍ଲଗରେ।
ମୁଁ ରଞ୍ଜୁ ବ୍ଲଗରେ।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ନା କ'ଣ।
ତ ବହୁତ ମାନେ ଅଧା ଦିନ ଅଲରେଡି ପଳେଇ ଯାଇଛି, ଆଉ ଅଧା ଦିନ ଗୋଟେ ବର୍ତ୍ତମାନ ବର୍ଷା ଟୁପୁର ଟୁପୁର ପଡୁଛି ହେଲା କି।
ତ ଚାଲନ୍ତୁ, ହଁ ଅଧା ପଳେଇ ଯାଇଛି, ଆଉ ଅଧା ଦିନ ଏବେ ପକେଇବା ଷ୍ଟାର୍ଟ କଲାଣି। ତ ଚାଲନ୍ତୁ କେମିତି କ'ଣ କଟୁଛି,
ତ ବର୍ଷାରେ ବହୁତ ମଜାମସ୍ତି ହବ, କଣ କଣ ଦେଖିବା ଚାଲନ୍ତୁ।
ରଞ୍ଜୁ ମଜାମସ୍ତି କରିବା। ତ ଚାଲନ୍ତୁ, ମାନେ ସାମ୍ନାରେ ଗୋଟେ ଗଡ଼ିଆ ହେଇଯାଇଛି, ହେଲା ସେ ଗଡ଼ିଆରେ ରଞ୍ଜୁ ପହଁରୁଛି, ତା ଇଏ ତୁଡ଼ି ମାଛ ଧରୁଛି।
ଆଉ ବର୍ଷା ପଡୁଛି, ରଞ୍ଜୁ ସାଇଥିରେ ପହଁରୁଛି। ମଗୋ, ମୁଁ ମାଛ ଧରିନି।
ମାନେ କମ୍ପାନୀ ସାମ୍ନାରେ ଗୋଟେ ଗଡ଼ିଆ ହେଇଗଲା ନା,
କମ୍ପାନୀ ମାନେ ଗଡ଼ିଆ ନୁହେଁ, ଏଇଟା ସେଠି ହାଇଟ୍ କରିଦେଇଛି, ମାଟି ଅଧିକା ପକେଇ ଏଠି ଖାଲ କରିଦେଇଛି, ସେଇଥିପାଇଁ ଗଡ଼ିଆ ହେଇଯାଇଛି। ଆଉ କଣ
ଏଇଠି ଗୋଟେ ଗଡ଼ିଆ ହେଇଯାଇଛି, ମାନେ ଖାଲୁଆ ଖାଲୁଆ ହେଇଯାଇଛି ଏପଟେ।
ଆମ କମ୍ପାନୀ ଦେଖ କେତେ ଡେଭଲପ କଲାଣି ମାଲିକ।
ହଁ, କମ୍ପାନୀ ଆମର ଡେଭଲପ ହେଇଗଲାଣି।
ଆଉ ଏ ଗୋଟେ ହଁ,
ମାନେ ଏପଟେ ଗୋଟେ ଥିଲା, ଏପଟେ କମ୍ପାନୀଟା, ଆଉ ପୁଣି ଏପଟେ ଆଉ ଗୋଟେ ନେଇ ଘର ହେଲାଣି। ଏସବୁ ଦୀପ ରଖିବା ପାଇଁ,
ଏପଟେ ଖାଲି ପିସ୍ ରଖିବା ପାଇଁ, ମାନେ ଏଇ ଦୀପ ଯୋଉ ବନଉଛୁ ସେଇଟା ରଖିବା ପାଇଁ। ଏଇ ଯୋଉ ଗଡ଼ିଆ ହେଇଛି, ଏ ପାଣି ଶୁଖିବନି, ଦୀପ ମାରେ।
ଆଉ ପାଣି ଶୁଖିବନି, କାମ ହବନି, ଇଏ ରଞ୍ଜୁ ଆଉ କାମ କରିବା ପାଇଁ ପଡ଼ିବନି ନା।
ଆମର ଆଉ ସେତିକି ପଟା ଅଛି, ମାରିଦେଲେ ସରିଯିବ। କାଲି ଦିନ ସକାଳ ସାରା ଦିନ ସାରା ଆହୁରି ଏନ୍ଜୟ, ଆହୁରି ଏନ୍ଜୟ।
ଆହୁରି ଜଡ଼ା ତେଲ ମାରିକି ଶୋଇବନି ସେଥିରେ, ହେଲା। ସମସ୍ତେ ଏଇଠି କାମ କରୁଛନ୍ତି, ହେଲା। ଆମ କମ୍ପାନୀଟା ଫାଙ୍କା ପଡ଼ି।
ସମସ୍ତେ କାମ କରୁଛନ୍ତି ନା।
ଆଉ ପୁଷ୍ପା କୁଆଡ଼େ ପଳେଇଉଛି? ଏ ପୁଷ୍ପା ପ୍ୟାଣ୍ଟ କାହିଁ?
ପୁଷ୍ପା ନଙ୍ଗଳୁ, ପୁଷ୍ପା ନଙ୍ଗଳୁ।
ପୁଷ୍ପା ପଳେଇଉଛି, ପ୍ୟାଣ୍ଟ ନାହିଁ ତାର, ହେଲା। ପୁଷ୍ପାର ପ୍ୟାଣ୍ଟ ପଳେଇ ଯାଇଛି। ମାନେ ଏ ଘର ଭିତରେ ଦୀପ ସବୁ ପୁରା ତିଆରି କରିକି ଷ୍ଟକ୍ କରିଦିଆଯାଇଛି। ଷ୍ଟକ୍ ମାନେ ଏଇଠି ରେକ୍ରେ ଷ୍ଟକ୍, ଏସବୁ କଞ୍ଚା ଗୁଡ଼ା ଶୁଖିନି, ଖାଲି ଶୁଖିଲେ ଜାଳିବ ମନ୍ଦିରରେ ନା କ'ଣ। ଜାଳ ଗୁଛଉଛି ସେଇଠି, ମାନେ ଗ୍ୟାସ୍ ଅଛି ତଥାପି ବର୍ଷାରେ ଏଠି ଜାଳ ଗୁଛଉଛି ନା।
ଗ୍ୟାସ୍ ରହିଲେ ବର୍ଷା ହଉଛି, ଜାଳ ଗୁଛିଲେ ଚୁଲିରେ ସୁବିଧା ହବ ନା।
କେତେ ଘର କରଣି ଲୋକଟାରେ, ଗ୍ୟାସ୍ ଅଛି ତଥାପି ଜାଳ ଗୁଛଉଛି, ମାନେ କାଳେ 2 ଦିନ ଏକ୍ସଟ୍ରା ଯାଏ ନା।
ଦେଖ ମୋର କେତେ ଜାଳ ଦେଖୁନୁ,
ହଁ, ନା, ସେମିତି କର, ସେମିତି କର, ଜାଳ ଗୁଛା। କେତେ ଦୀପ ଏଇଠି ଥଳିଆରେ ଅଛି, ଏକ ନମ୍ବର ଦୀପ, ଚୁଇଁ ଚୁଇଁ ଦୀପ ଗୁଡ଼ାକ, ଚୁଇଁ ଚୁଇଁ ଦୀପ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି ନାଇଁ।
ଚୁଇଁ ଚୁଇଁ ହେଲା, କେତେ ସୁନ୍ଦର ହେଇଛି ଦେଖୁନୁ। ସୁନ୍ଦର ହେଇଛି।
ଏଇଗୁଡ଼ା ରଞ୍ଜୁ ତିଆରି କରିଛି, ଏଇଗୁଡ଼ା ରଞ୍ଜୁ ତିଆରି କରିଛି। କେତେ ବଡ଼ କାଣ୍ଡିଟା, ଏଇ ସବୁ ଦୀପ, ଏଟା ଚାପଟା ଦୀପ ସବୁ ନା।
ଏଥେଲ।
ଏଥେଲ, ୟା ନାମ ଏଥେଲ। ଆଉ ମୋର ତ ଏଇ ବଡ଼ ବଡ଼କା ସବୁ ଫିନିସିଂ କରିକି ପେଟି, ମାନେ କାଠ ପେଟିରେ ଭର୍ତ୍ତି କରିଦିଆହେଇଛି ନା, ଏରା ସବୁ ପୁଡ଼ିବା ପାଇଁ ଯିବ। ଆଉ ଏପଟେ ସବୁ ରେକ୍ରେ ଥାକା ହେଇକି ଅଛି, ଏପଟେ ପେଟି ହେଇଯାଇଛି। ଆଉ
ବାକି ଆମର ଚୋର ତ କାମ ମାନେ ମୁଁ ବି କାମ କଲିଣି, ସେ ବି କାମ କରୁନି, ସେମିତି
ନା, ସେ କରୁନି, ମୁଁ କାହିଁ କରିବି ନା?
ହଁ, ନିହାତି ନା।
ତୁ କରୁନୁ, ମୁଁ କାହିଁ କରିବି? ନାଇଁ ମେସିନ୍, ଏଇ ଚକ୍ରି ମେସିନ୍।
ମୁଁ ଆଜି ଖାଇମିନି, ତମେ ବି ଖାଇବନି। ମୁଁ ଆଜି ଖାଇମିନି, ତମେ ବି ଖାଇବନି।
କେ ମୁଁ
ହଁ, ମୁଁ କାମ କରୁନି, ତମେ କଲନି।
କାମଟା ଅଲଗା, ହେଲା, କାମଟା ଅଲଗା, ଖାଇବାଟା ଅଲଗା।
ଖାଇବ ହଁ, ଖାଇବାଟା ଅଲଗା କେମିତି?
ହଁ, ହେଲା।
କାମ ସାଙ୍ଗ ମୁଁ କରୁନି, ତମେ କରୁନ।
ହଁ
ମୁଁ ବି ଖାଇବିନି, ତମେ ବି ଖାଇବନି। ମୁଁ ପଇସା ଶୁଣି, ତମେ ବି ପଇସା ନାହିଁ।
ନା, ମତେ ଭୋକ ଲାଗିବ, ହେଲା।
ହଁ, ଭୋକ ଲାଗେ ଲୁବିଆ।
ଚକ୍ରି ମେସିନ୍ ହେଇ, ଏଟା ହଉଛି
ସୁଦର୍ଶନ ଚକ୍ର ଆମର, ଟି ସୁଦର୍ଶନ ଚକ୍ର।
ଚକ୍ର ମେସିନ୍ ସବୁ। ଏ ମେସିନ୍ ଦୁଇଟା ଏକ୍ସଟ୍ରା ରହିଛି, ଷ୍ଟକ୍ ରହିଛି, କାଳେ କି ଏମର୍ଜେନ୍ସି ଲୋକ ଆସିଯିବ, ତାକୁ ଦେଇ ଦିଆଯିବ ନା।
ଏଇ
ଯଦି କିଏ ଆସିବ ତାହେଲେ ମୋତେ ଇଏ କଣ୍ଟାକ୍ଟ କରନ୍ତୁ।
ହଁ, ଆଉ ହଁ, ଯୋଉ ଫ୍ରେଣ୍ଡସ୍ ମାନେ ଆସିବେ ଆମ ବାବୁକୁ କଣ୍ଟାକ୍ଟ କରନ୍ତୁ ନା କଣ୍ଟିନ୍ୟୁ କରନ୍ତୁ।
ଦୁଇଟା ମେସିନ୍ ଏକ୍ସଟ୍ରା ଅଛି, ଦୁଇଟା ମେସିନ୍ ଏକ୍ସଟ୍ରା ଅଛି, ଯଦି କିଏ ଆସିବ କଣ୍ଟାକ୍ଟ କରନ୍ତୁ। ହଁ, କଣ୍ଟାକ୍ଟ କରନ୍ତୁ ମୋତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ରାତି ଯାଇକି ସକାଳୁ ଯାଇଛି, ମାନେ କାଲି ରାତିରେ ଏତେ ଜୋରରେ ବର୍ଷା ଯାହାକି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ ଏତେ ବର୍ଷା ଯାହାକି ଏଠି ଆଉ କରେଣ୍ଟ ରହିଲାନି, ହେଲା କି। ତ ରାତିରେ ଅନ୍ଧାରେ କିଛି ଭିଡ଼ିଓ ବନେଇ ପାରିଲିନି, ଭିଡ଼ିଓ ମୋ ସେଇଠି ରହିଗଲା। ତ ଆଜି ସକାଳୁ ପୁଣି ଷ୍ଟାର୍ଟ କଲି। ତ ବର୍ତ୍ତମାନ ସକାଳ ହେଇଯାଇଛି, ପୁରା ଫାଙ୍କା ହେଇଯାଇଛି, ଆଉ ପାଗ ମେଘୁଆ ଅଛି, ରାସ୍ତା ପୁରା କାଦୁଅ, ମାନେ ଆମର ରୁମ୍ ଏପଟେ ବି ପୁରା କାଦୁଅ, ସେ ପାଣି ପୁରା କାଦୁଅ ହେଇଯାଇଛି ଏପଟେ, ଏପଟ ମୁଣ୍ଡା ଆର ମୁଣ୍ଡା ଯାଏ ପୁରା କାଦୁଅ। ତ ରଞ୍ଜୁ ନାହିଁ, ମାନେ ମୋ ନିଦ ଭାଙ୍ଗିଲା ବେଳକୁ ସେ ନାହିଁ। ଆର ପଟୁ ମେସିନ୍ ସାଉଣ୍ଡ ଆସୁଛି, ମାନେ ରଞ୍ଜୁ କାମରେ ଲାଗି ଯାଇଛନ୍ତି ବୋଧେ, ଆଶା କରୁଛି। ହଁ ପୁରା ହଁ, ତାର ଚକ୍ର ବୁଲୁଛି। ଯାହା ହଉ, ଏଇ ଗୋଟେ ପଟା ନାଇଁ ତିଆରି କରିଦେଲାଣି, ହେଲା। କେତେ ଇନକମ୍ କଲୁଣି ସକାଳୁ ସକାଳୁ ଆସିକି?
ତମେ ଡାକିଲି, ତମେ ଉଠିଲନି, ମୁଁ ପଳେଇ ଆସିଲି।
ଯାହା ହଉ ମେସିନ୍ ଚାଲିଛି। ମୋର ଉଠିଲା ବେଳକୁ ଯାହା 100 ଟଙ୍କା ଇନକମ୍ କରିଦେଲାଣି, ମୋର କିଛି ଇନକମ୍ କରିବା ଦରକାର ନାହିଁ। ସକାଳ ପୁରା ପଖାଳ ଖିଆ ମଜୁରୀ ଯାହା ମୁଠି ଦେଇ ସାରିଲାଣି।
ନା,
ନିଦ ହଉନି ଆକ୍ଚୁଆଲି, ଘର ରାତି ସାରା ବି ଠିକ୍ ଠାକ୍ ଶୁଆ ହେଇନି ନା, ଘର ପାଖରୁ ବାରମ୍ବାର ଫୋନ୍।
ରାତି ସାରା କଣ ଫୋନ୍ ଚାଲିଛି।
ତଥାପି ଆମ ବାଲେଶ୍ୱରରେ କିଛି ହେଇନି, ସେମିତି କିଛି ହେଇନି, ଖାଲି ହାଲକା ଜୋରେ ପବନ ହେଉଛି ନା।
ରାତିରେ ଫୋନ୍ କରିନି, ଗୋଟିମା ପଚାରୁଛି ବାବା କାହିଁକି, ମୁଁ ଶୋଇଯାଇଛି।
ଆଚ୍ଛା,
ତମେ ତ ଉଠିଲନି, ଗଧ ଭଳିଆ ଶୋଇଛ।
ନା ମୁଁ 12ଟା 1ଟା ଯାଏ ମାନେ ଅନିଦ୍ରା ଥିଲି, ତାପରେ ଶୋଇଗଲି, ନିଦ ଆସିଗଲା। ଯାହା ବର୍ତ୍ତମାନ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦିଆଯାଇଛି। ମୋର ବି ଏପଟେ କାମ ଷ୍ଟାର୍ଟ ହେବ, ମୋ ମେସିନ୍ ଫାଙ୍କା ପଡ଼ିଛି, ଏଥିରେ ଚକ୍ର ବୁଲିବ, ହେଲା ନା। ଆଉ ବର୍ଷା କେତେ ଜୋରେ ବର୍ଷା,
ବର୍ଷା ମାନେ କେତେ ପିସ୍ ନଷ୍ଟ ହେଇଯାଇଛି। ଆମ କମ୍ପାନୀ କିଛି, ସେପଟ କମ୍ପାନୀ ଭାଇ ହେରିକା ଅଛନ୍ତି ତ ସେମାନଙ୍କର ପିସ୍ ମାନେ ରୁମ୍ ଭିତରେ ପାଣି ଇଏ ହେଇକି ନଷ୍ଟ ହେଇଯାଇଛି,
ସମସ୍ତଙ୍କର ବହୁତ ନଷ୍ଟ ହେଇଯାଇଛି। ଏମାନେ ସକାଳୁ ସକାଳୁ ବୁଲୁଛନ୍ତି କୁଆଡ଼େ କ'ଣ ରେ, ମାଛ ସରିଗଲା ନା କ'ଣ?
ଆମେ ଯାଇଥିଲେ, ମାଲିକ କହିଲେ ଖାଲି ପେଟି ଖୋଜିବା ପାଇଁ, ଆମେ ଯାଇଥିଲେ, ମିଳିଲାନି।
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 ଏ ମାଛ କୋଉ ମାଛ କେଇଠି ଉଠୁଛି ଦେଖିଲୁନି?
ନାଇଁ, ଜାଲ ମାରିଥିଲେ ରାତିର, ଆଜି ସକାଳେ ଯାଇକି ଦେଖିବାକୁ ଜାଲର ମାଛ ହିଁ ନାହିଁ।
ହଉ
କୁରୁମ ଗୋଟେ ଲାଗିଛି, କୁରୁମ, କୁରୁମ କୁରୁମ ଲାଗିଛି।
ମାଛ ନାହିଁ, କୁଡ଼ୁମ ଲାଗିଛି। ହଉ କାଇଁ କୁଡ଼ୁମଟା କାଇଁ?
ଆମର ଗଡ଼ିଆ କେତେ ବଡ଼ ହେଇଛି ଦେଖ।
ତାକୁ ଛାଡ଼ି ଦିଆଯାଇଛି, ଛାଡ଼ି ଦିଆଯାଇଛି।
ଆଁ
ସେଟା ଖିଆ ହବନି ନା, ତେଣୁକରି ଛାଡ଼ି ଦିଆଯାଇଛି।
ଆଉ କମ୍ପାନୀ ସାମ୍ନାରେ ଗୋଟେ ଗୋଟେ ଥିଲା, ଶୁଣ 4 5ଟା 8 10ଟା ଖଣ୍ଡେ ଗଡ଼ିଆ ହେଲାଣି ହେଇ।
ଆଜି ରାତିରେ ଚିଙ୍ଗଡ଼ି ଧରା ହବ।
କେଇଠି ଗଡ଼ିଆରେ?
ଏ ଗଡ଼ିଆର
ଏଇଠି ଗୋଟେ ଗଡ଼ିଆ ଅଛି ପାଖରେ, ଏଇଠି ନା ପାଖରେ ଗୋଟେ ଗଡ଼ିଆ ଅଛି।
ରାତିରେ ଚିଙ୍ଗଡ଼ି ଧରା ହବ।
ଚିଙ୍ଗିଡ଼ି କଇଁଛ ଆଉ ମାଛ ବିଶେଷ ନାହିଁ, ଚିଙ୍ଗିଡ଼ି କୋଟି କୋଟିକା କଇଁଛ ଆଉ କଣ୍ଟିକା।
କଙ୍କଡ଼ା ଅଛି ନା ନାହିଁ?
ଆଉ ରଞ୍ଜୁ ତ କଙ୍କଡ଼ା ଲୋଭି ନା, କଙ୍କଡ଼ା ଯଦି ଗୋଟେ ପାଇବେ ତାକୁ ପୋଡ଼ିକି ଚଟୁଣି କରି ଖାଇଯିବ। ସକାଳଟାରେ ମାଛ ଆସିଗଲା, ରୋହି ନା ରୋହି ମାଛ ଆସିଗଲା।
ପହନା ମାଛ,
ଇଏ କେଳିବାର ବ୍ୟସ୍ତ ବର୍ତ୍ତମାନ ଖାଲି।
ମାଛ ଭଜା ପଖାଳ।
ଉଡ଼ିଲା ଆଉ ବାତ୍ୟା ଗଲା ନା।
ହଁ, ସେଥିପାଇଁ ମାଛ ଝୋଳ ଦେଇକି, ମାଛ ଝୋଳ କହୁଛି, ମାଛ ଭଜା ଦେଇକି ନା
ନା ମାଛ ଝୋଳ ଦେଇ ପଖାଳ ଖିଆ ହବ, ହେଲା।
ଝୋଳଟା ଖରାବେଳକୁ ହବ, ଝୋଳଟା ଖରାବେଳେ ହବ ଯେତେବେଳେ।
ପୁରା ତାଜା ତାଜା ମାଛ, ଦି ପିସ୍ ରୋହି, ଦେଶୀ ରୋହି ନା ସୁଧୁ ଇଏ ଆନ୍ଧ୍ରା।
ଆନ୍ଧ୍ରା
କ'ଣ ରେ?
ଗୁନୁ ଦେଖ, ଗୁନୁ ସେ
କ'ଣ
ଚିଚି ଖାଇବା, ଚିଚି ଖାଇବା, ଚିଚି ଖାଇବା।
ମାଛ ଆସିଛି ବୋଲି କେମିତି?
ତୁ ମାଛ ଖାଉ
ହଁ,
ହଁ,
ଖାଉ?
ସେ ଭାବିଲା ଗୋଟେ କଣ ଚାଲିଛି, କଣ କରୁଛି ମୋ ଝିଅ, କଣ କରୁଛି?
କ'ଣ ମୋ ଝିଅ କ'ଣ କରୁଛି? ଝିଅ ବସି ମାଛ କେଳୁଛି। ଏଥିରେ ଗୋଟେ ଭଜା ହବ ଆଉ ଗୋଟେ ଖରା ବେଳକୁ ହେଲା ଓଉ ରାଇତା ନା।
ମାଛ ଦେଖିବ ପାଇଁ
ମାନେ ରଞ୍ଜୁ ବର୍ତ୍ତମାନ କିଚେନ୍ ରୁମ୍ରେ ଚାଲିଛି, କିଚେନ୍ ଚାଲିଛି, ମାଛ ଭଜା ଚାଲିଛି। କି ହଁ ହଉଛି ପୁରା କ'ଣ ଚେଁ ଚେଁ କଳ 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 କରୁଛି।
କିଚେନ ରୁମରେ ରୋଷେଇ ଚାଲିଛି।
ଗରମା ଗରମ ମାଛ ଭଜା, ଆହୁରି କିଛି ମାଛ ଅଛି ଏପଟେ, ପରିବା କଟା ହେଲାଣି। ଆଉ ଏଇଟା ହେଉଛି ଏଇଟା ଚଡ଼ଚଡ଼ି।
ଚଡ଼ଚଡ଼ି ହବ, ଚଡ଼ଚଡ଼ି ହବ।
ଆଉ ବର୍ତ୍ତମାନ ଖାଲି ଭଜା ଦେଇକି ପଖାଳ, ତାପରେ ଦ୍ୱିପହର ବେଳକୁ ଏସବୁ କଟାକଟି ହେଉଛି। ଆଉ ଏଇଟା ଆମ ରୁମ୍, ଏଇଟା ହେଉଛି ମାନେ
କିଚେନ ରୁମ୍ ଆଉ ଏଇଟା ବେଡରୁମ୍, ଏଇଟା କିଚେନ ରୁମ୍।
ଏଇଟା ବେଡ଼ରୁମ୍, ମାନେ ଅଧେରୁ ଏପଟକୁ ବେଡ଼ରୁମ୍ ଆଉ ଅଧେରୁ ଏପଟକୁ ହେଉଛି କିଚେନ୍ ରୁମ୍। ଏପଟେ ଆଳୁ କଟା ହେଇଗଲାଣି, ଆଉ ବାଇଗଣ ବର୍ତ୍ତମାନ ଚାଲିଛି କଟା ନା, ଝୋଳଟେ ହବ,
ବା ନାଇଁ, ଚଡ଼ଚଡ଼ିଟେ ହବ।
ଚଡ଼ଚଡ଼ିଟେ ହବ, ମାଛ ଭଜାଟେ ହଉଛି ନା।
ହାଇ ଦେଖ, ତମ ସହିତ କଥା କହିଲେ ମୋ ମାଛ ନେଇ ପଡ଼ିଗଲାଣି। ମାଛ ଭଜା ହଉଛି, ମାଛ ଝୋଳ ହବ, ମାଛ ଚଡ଼ଚଡ଼ି ହବ।
ତ ବର୍ତ୍ତମାନ ପେଟେ ଖାଇଦେଇକି ଆଇଲୁ, ମାଛ ଭଜା ଦେଇକି ପେଟେ ଖାଇଦେଇ ଚାଲିଲୁ। ମାନେ ଖିଆ ଦିଆ ସରିଲା। ବର୍ତ୍ତମାନ ଏଥିରେ କାମ ଆଉ ବୁଲାବୁଲି କଲେ ହବନି। ବର୍ତ୍ତମାନ କାମ ମାନେ ଖରା ବାହାରି ପଡ଼ିଛି, ପୁରା ପରିଷ୍କାର ଖରା ବାହାରି ପଡ଼ିଛି। ଏଇ ଯେଉଁ ଦୀପ ସବୁ ଥିଲା, କାଲିକା ଦୀପ ସବୁ ଯେଉଁ ତିଆରି କରି ରଖିଥିଲେ, ସେସବୁ ବର୍ତ୍ତମାନ ଖରାରେ ଦିଆଯିବ।
ଆଉ ବୁଲାବୁଲି କଲେ ହବନି ନା, ମାଛ ଖାଇକି ଯା ବହୁତ ପଇସା ଖର୍ଚ୍ଚ ହେଇଗଲାଣି।
ଆଉ ବର୍ତ୍ତମାନ କାମ ନ କଲେ ଖାଇବ କାଳୁ?
ସକାଳୁ ସକାଳୁ 100ଟା ଟଙ୍କାର ମାଛ ଚାଲିଗଲା, 120 ଟଙ୍କାର ମାଛ ଚାଲିଗଲା। ଏଇସବୁ ଦୀପ ଯେ କାଲି ସବୁ ତିଆରି କରି ରଖା ହେଇଥିଲା, ଏଇସବୁ ଗୁଡ଼ାକ ରେଗୁଡ଼ା ଏଗୁଡ଼ା ସବୁ ବର୍ତ୍ତମାନ ଖରା ଦିଆଯିବ। ଆଉ ରଞ୍ଜୁର ଅଛି, ରଞ୍ଜୁର ସେ ଘରେ ଅଛି, ହେଲା କି। ଆଉ ବର୍ତ୍ତମାନ ମିକ୍ସିଂ ହେବ। ମୁଁ ଗୋଟେ ଗାମୁଛା ବାନ୍ଧି ଦେଇଛି।
ଏ ଦେଖ, ଗୋଟେ ନୂଆ ଜିନିଷ ଦେଖ, ଆମର ଭିଆଇପି ଷ୍ଟାଣ୍ଡାର୍ଡ ଲୋକକୁ ଦେଖ।
ଏଇ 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 ଏଇ, ରହ ରହ ରହ। ମାନେ ସେ ଆମ ରୁମ୍ ମାନେ କମ୍ପାନୀ ଭିତରେ ଶୋଇବ, ହେଲା।
ପଳେଇଲା। ହଁ, କମ୍ପାନୀ ଭିତରେ
ଆଉ ଏଇସବୁ ହେଉଛି ଗୋଟେ ରଞ୍ଜୁର, ମାନେ ଏସବୁ ବର୍ତ୍ତମାନ ଖରାରେ ଦିଆଯିବ ଆଉ ମିକ୍ସିଂ ହେବ ନା। ଆଁ ନା କ'ଣ ତମର ସରିଗଲା ନା ମିକ୍ସିଂ?
ଖିଆ ପିଆ ସରିଲା, ବର୍ତ୍ତମାନ କାମ ଆରମ୍ଭ ଆଉ।
ଆଉ ଜଣେ ହିରୋ ଅଛି, ସେଠି ଛିଡ଼ା ହେଲାଣି। ସରିଗଲା?
ନା, ମିକ୍ସିଂ ସରିନି।
ତାର ସରିନି, ସେ କରିବ। ସେ ଖାଇନି, ଆମର ଖାଇବା ସରିନି, ତାର କିନ୍ତୁ ଖାଇନି।
ହଁ, ମାଛଟା ଦେଇକି ଅବଶ୍ୟ ଟେଷ୍ଟ ଉଡ଼ିଲା। ଆଁ 2 ଥାଳି ଖଣ୍ଡେ ଉଡ଼ିଛି।
ମୁଁ ବର୍ତ୍ତମାନ ଆସିକି ପର୍ଦ୍ଦା ଦିଟା ବାନ୍ଧିଛି,
ହଉ।
ପିସ୍ ସୁଦ୍ଧା ହେଇଛି ନା।
ହଉ,
ତ ବର୍ତ୍ତମାନ ଆଉ ସମୟ ନାହିଁ, ହେଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ମାନେ କାଲି ପାଖରୁ ବ୍ଲଗ୍ ଚାଲିଛି, କାଲି ପାଖରୁ ବ୍ଲଗ୍ ଚାଲିଛି, ବର୍ଷା ଖରା ବର୍ଷା ଖରା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଟାଟା, ବାଏ ବାଏ।